ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଉର୍ମି ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜ୍ ସକାଳୁ ସକାଳୁ ଏଇଟା ସବୁ ସାରି ସୁରା କରି ମୁଇଁ ଏଇଟା ଗାଧି ବୁଡ଼ି ରେଡି ହେଇଗଲି। ସବୁ କପଡ଼ା ଲତା ଶୁଖାବାର୍ ଲାଗି ଆସିଲି ମୁଇଁ ଦୁଆରକେ। ବହୁତ ଖରା କରୁଛି, ଦୁଆରେ ବି ସବୁ କପଡ଼ା ଆରାମସେ ଶୁଖି ଯାଉଛେ। ତ ଏଇଟା ଦଶହରା ଦେଖିଥିଲେ କିନି ଛୁଆମାନେ ସବୁ ପିନ୍ଧି ପିନ୍ଧିକିରି ଗଦେଇଥିଲେ କେତେ ସାରା କପଡ଼ା ଲତା ମାନେ। ଏଟା ଦାଣ୍ଡିଆ ଖେଳିଥିଲା ନିମା ବେଲେ ଡ୍ରେସଟା ପିନ୍ଧିଥିଲା, ରଖା ହେଇଥିଲା। ନିମା ଗଲାନ କିନି ବେଲେ କାଚି କୁଚା ଦେସି କହିଲି କପଡ଼ା ଲତା ମାନେ। ତାକେ ଜଲ୍ଦି ଥିଲା ତାର ଡ୍ୟୁଟି ଲାଗି, ଛୁଟି ନଥାଇ ବେଶୀ କିନି ବେଲେ ସେ ପଲାଲା। ତ ରଖିଯାଇଥିଲା, କାଚି ଦେସି କହିଲି। ପଟି ମାନଙ୍କୁ ବି ଖାଇ ଖାଇ ପକଉଛନ୍। ମାହି କୃଷ୍ଣା ମାନେ ଯେନ୍ଟା ଖାଇବାକେ ଦବ କିନି ପଟିଟେ ପକେଇକିରି ବେଲେ ସେଠି ଅଧା ପକାବେ, ଅଧା ଖାଇବେ। ବେଲେ ପଟି ମାନଙ୍କୁ ବି ଧୋଇଦେଲି। ଆଉ ଏଟା କପଟା ମାନଙ୍କୁ, ଶାଢ଼ୀ ମାନଙ୍କୁ କିନି ଖରା ନାଇଁ ଦେବ ବେଲେ ପୁରା କଲର୍ ଫେଡ୍ ହେଇଯାଉଛେ। ବେଲେ ଛାଇନ କପଟାକେ ଦେଇକିରି ବାକି ଟିକେ ଖରା ନ ଦେଇଦେଲି। ଆଉ ପୁରା ଖରା ଯିବାର ଯାକର ନା ବି ପାଏ ଦୁଆରେ ଖରା, ବାକି ସବୁ କଲର୍ ଫେଡ୍ ହେଇଗଲେ ଏତେ ଏତେ ରେଟ୍‌ର କପଡ଼ା ସବୁ ବର୍ବାଦ ହେଇଯାଉଛି ଖରା ଟିକେ ପକେଇଦବ ବୋଲେ। ଆଉ ଗୋଟେ ଗୋଟେ କପଟାକେ କେତେ ରେଟ୍ ତ ଆପଣମାନେ ଜାଣିଛନ୍। କମ୍ ଦାମିକିଆ କପଟା ହେଲା କିନି ଆମର ଯେନ୍ ପିନ୍ଧୁଛୁ ଆମେ ସିନ୍ଥେଟିକ୍ ଶାଢ଼ୀ ମାନେ, ଯେନ୍ତା 400 500 ଥି ଡେଲି ୟୁଜ୍‌ଟା ମିଲି ଯାଏସି। ମିନିମମ୍ 400 500 ଷ୍ଟାର୍ଟ ହେଇଯାଉଛେ ତାର ରେଟ୍ ମାନେ, ଭଲ୍ ଭଲ୍ ପିନ୍ଧନା ଶାଢ଼ୀ ମାନେ ସିନ୍ଥେଟିକ୍‌ରଟା। ଆଉ କପଟା ଗୋଟେ ଘିନବେ ବେଲେ ମିନିମମ୍ 1000 ଏ। ବେଲେ 1000 ଥି ସିନ୍ଥେଟିକ୍ ଶାଢ଼ୀ ଆରାମସେ ତିନିଟା ବଢ଼ିଆ ପିନ୍ଧବାର୍ ଲାଗିଟା ଆଏସି। ତ ପ୍ଲସ୍ 1000 ଥି କିନି ଗୋଟେ କପଟା ଆଏବା। ଏଇଟା ତିନିଟା ବେଲେ ସେଟା ଗୁଟେ ଏ, ତ ସେ ଗୁଟେ ଥି ରଙ୍ଗ ପଳେଇଗଲେ ଗଲା। ହଜାର ହଜାର ଟଙ୍କା କପଟା ଆପଣମାନେ ତ ଜାନିଛନ୍, 4000, 5000, 6000, 7000 ଟଙ୍କାଟା ଲୋକ୍ ପିନ୍ଧା ବି କରୁଛନ୍ ଯାହାନେ ଅଛି। ତ ହେତ୍କି ତ ଆମର ଯୋଗ୍ୟତା ନାଇନ, ବାକି ଯେନ୍ ଛୋଟ ମୋଟ କପଟା ମାନେ ଅଛି ସେ ଟିକେ ଯତନ କରି ରଖଲେ ଭଲ୍ ହେଇକି ଥିବା, କଲର୍ ଫେଡ୍ ନାଇଁ ହେବା। ଆଉ ଇଆଡ଼େ ମେଘା କରୁଥିଲା ରନ୍ଧା ବଢ଼ା। ମତେ ବାକି କାମ କରତେ କରତେ ବହୁତ ଟାଇମ୍ ହେଇଗଲା କିନି, ବୋଲେ ମେଘା ମୁଇଁ ରନ୍ଧା ବଢ଼ା କରିଦଉଛେ କହେଲା। ମୁଇଁ ଭାତ ଦାଏଲ୍ ବସେଇଥିଲି, ଗାଧି ବୁଡ଼ି ସାରିକିରି ପୂଜା ପାଠ କରବାର୍‌କେ, ଚାହା ପାନି ପିଇବାର୍‌କେ ଭାତ ଦାଏଲ୍ ଦୁଇଟା ହେଇଗଲା। ତାରପରେ ତୁନ୍ ତରକାରୀ ମୁଇଁ ରାନ୍ଧୁଛେ ମା କହେଲା। ତ କଞ୍ଚା କେଲା ଆନିଥିଲେ ତାର୍ ବାପା, ବହୁତ ସାରା କ୍ୟାଲସିୟମ୍ ଥିସି, ଖାଇଲେ ବହୁତ ବଢ଼ିଆ ହେ ତୁନ୍ ତରକାରୀ ରାନ୍ଧିକିରି କଞ୍ଚା କେଲା। ତ କଞ୍ଚା କେଲାର ସେଇଟା ଭଜା କରବାର୍ ଲାଗି ତିଆର୍ କରୁଥିଲା, ସବୁ ସାନୁଥିଲା ଏଥି ଭଜା କର୍ମି କହିକିରି। ଆଉ ବଢ଼ିଆ ଲାଗ୍ସି କଞ୍ଚା କେଲା ଭଜା କଲେ, ମୋର୍ ଶାଶ୍ ବହୁତ ପସନ୍ଦ କରନ୍। ତ ମେଘା ଏଟା କାଟି କୁଟା କରି ମସଲା ମସଲି ସାନୁଥିଲା, ଆଉ ମୁଇଁ ଭିଡ଼ିଓ ନାଇଁ କରିନ, ସିଧା ଆର ଦିନର ଭିଡ଼ିଓ ମୁଇଁ ଟିକେ ଟିକେ କରିକି ଛାଡ଼ି
ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ହେଇକି ଥିବ। ଆମର ଚ୍ୟାନେଲ୍‌କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍‌ଟା ନୁ ଷ୍ଟାର୍ଟ କର୍ମା। ବନ୍ଧା ଯାତ୍ରା ଅଧା ଅଧି ହେଇଛି, ଅଧା ବାକି ଅଛି। ଆଉ ଆଜ୍ ଲେଟ୍ ବି ହେଇଗଲାନ। ଆଉ ମାହିକେ ଟିକେ ଭଲ୍ ନାଇଁ ଲାଗୁଥି, ତାର ପେଟ୍ ଦରଜ ହଉଥିଲା। ଛୁଆମାନେ ଇଆଡ଼େ ସିଆଡ଼େ ଖାଇଦେସନ୍ କିନି, ପେଟ୍ ଭଲ୍ ନାଇଁ ଲାଗବାର୍ କହେଲା। ବୋଲେ ମୋର୍ କାମ୍ ଆଜ୍ ଲେଟ୍ ବି ହେଇଗଲାନ, ତ ଆଜ୍ ମତେ ଟିକେ ସଫାସଫି କରବାର୍ ଥିଲା କିନି, ତ ଯାଉଁ କରିଦେସି। ବନ୍ଧା ଯାତ୍ରା ବି କରବାର୍ ଅଛି, ସଫାସଫି ବି କରବାର୍ ଅଛି।
ଏଇଟା ଯେନ୍ ଦିନ ଭିଡ଼ିଓ ନାଇଁ କରିକିନି 2 ଦିନର 3 ଦିନରଟା ଟିକେ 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 କରିକି ରଖୁଥିଲି, ସବୁ ଭିଡ଼ିଓ ମୁଇଁ ଆଡ଼୍ କରିକିରି ଦେଇ ଦଉଛେଁ। ଏଇଟା ସିଧା ଆର ଦିନର ସକାଲେ କିନି ଅଧା ବନ୍ଧେଇ ସେଥିରେ ସାଇଲି, ବାହାର ଆଡ଼କେ ଲେଟ୍ ହେଇଗଲେ ଭଲ୍ ନାଇଁ ଲାଗେ କିନି, ମୁଇଁ ଆପଣମାନଙ୍କୁ କହେସି ବାଟମୁହଁଟା ମୁଇଁ ଜଲ୍ଦି ବନ୍ଧାସି କହିକିରି। ତାରପରେ ଘର୍ ଆଡ଼କେ ଆରାମସେ ଝରାଝରି କରିକିରି ସଫା କରିକିରି ବନ୍ଧାମି କହିଲି। ଆଉ ପହେଲା ବାଟମୁହଁ ଆଡ଼କେ ବନ୍ଧେଇ ଆଇଲି, ତାରପରେ ଘରର୍ ଝରାଝୁରି କଲି ଟିକେ। ଆଉ ଦିଆଲି ଲାଗି ଇନେ ସଭେ ଆମର୍ ଇନ ସଫା ସଫେଇ କରିକିରି ଘଷା ଘଷି କରସନ୍। ମଡ଼ାରି ଜାଗା କିନି ପ୍ରାୟ ଦିଆଲି ମାନସନ୍ ଇନେ। ଆଉ ଆମର୍ ଛତିଶଗଡ଼ ଇଆଡ଼େ ଦୀପାବଲି ଟିକେ ମାନସନ୍ ବି। ଆଉ ମଡ଼ାରୀ ମାନଙ୍କର ତ ପୁରା ମେନ୍ ତିହାର ଏଇଟା। ତ ଆଖେ ପାଖେ ଅଛନ୍ କିନି ବୋଲେ ସେମାନେ ବି ସଫା ସଫେଇ ସବୁ କରସନ୍। ବୋଲେ ଇ ଲୋକ ବି ଟିକେ କରବାର୍‌କେ ଇଚ୍ଛା ଲାଗ୍ସି, ଇ ଲୋକ ବି ଟିକେ କରେ ବାଗି ଲାଗ୍ସି। ତ ମୁଇଁ ବି ଟିକେ ଝାରି ଝୁରା ଆନ୍ଲି, ଆଉ ଡବା ସଙ୍ଗା ବି ଟିକେ ଚତରେଇ ଚୁତରା ଆନ୍ମି। ଚୁନା ଚୁନି ତ ନାଇଁ ମାରୁଁ କହୁନ୍। କଲର୍ ଅଛି, ବାକି ମୋର୍ ଆମା କହୁଥିଲେ କି ଜାନିଛେ ତାର ମନ୍ କଲେ କରାବେ, ନାଇଁ ହେଲେ ନାଇଁ। ତ ଇ ଲୋକର୍ ସେ ତ ଆଉ ଚଢ଼ି ଚୁଢ଼ା କରି ନାଇଁ ହେବାର୍, ମତେ ଡର୍ ଲାଗୁଛେ ଏଥର ଚଢ଼ି ଚୁଢ଼ା କରି କରବାର୍ କେ ବେଲେ ଭାବୁଛେଁ ନାଇଁ କରେ, ନାଇହେଲେ ପାଲିସ୍‌ଟା ରଖା ହେଇଛି, ଡିଷ୍ଟେମ୍ପର୍ ପାଲିସ୍ ମାନେ ଅଛି, ଆମର୍ ରୁମ୍‌ଟା ଦେବାର୍ କେ ବାକି ଥିଲା ବି। ବେଲେ ସେ ଯେନ୍ ମାନେ ଲିପି ହଉଥିଲେ କି ନାଇଁ ଆଇଲେ ବେଲେ ରଖା ହେଇଛି ଯେ ହେଇଛେ ନ। ତ ସବୁଆଡ଼େ ଝରା ଚତରା ଏଇଟା ସାରିଦେସି, ତାରପରେ ବନ୍ଧେଇ ଚତରେଇକିରି ଫିର୍ ବାକି କାମଟା କର୍ମି। ତ କିଛି କିଛି ଦିନେ ସାଫ୍ ସଫାଇ ହେଇଗଲେ ବଢ଼ିଆ ଲାଗ୍ସି ବି ଘର୍ ଦୁଆରଟା। ତାରପରେ ମୁଇଁ ଝାରି ଝୁରା ସାଇଲି, ବନ୍ଧା ବାଟା ଷ୍ଟାର୍ଟ କଲି। ବାହାର ଆଡ଼େ ତ ସରିଥିଲା ନ ବନ୍ଧା ବୁନ୍ଧିଟା, ଘର୍ ଖାଲି ବାକି ଥିଲା। ତ ଏଟା କୃଷ୍ଣା ଆସିଗଲା, ସ୍କୁଲ ଯାଉଥିଲା ସେଇଟା ରେଡ଼ି ହେଇକିରି। ତ ଏଟା ସେ ଆସିଯାଇଛେ, ଘାଏ ହେବା ଦେଖେଇ, ସେ ତିଆର୍ ହେଇକିରି, ମୁଇଁ ମମି ଯାଉଛେ ସ୍କୁଲ କହେବା, କାଣା ଖାଉଥିବା ବୋଲେ ସେ ଟିକେ ଦେଖେଇ ଆଏବା, ନହେଲେ ନୂଆ ଫ୍ରକ୍ ପିନ୍ଧୁଥିବା ବୋଲେ ଦେଖେଇ ଆଏବା, ତାର୍ ପସନ୍ଦର କୁର୍ତ୍ତା ପ୍ୟାଣ୍ଟ ପିନ୍ଧିଥିଲେ ବି ଟିକେ ଆଏବା, ଦେଖ ମୁଇଁ କେନ୍ତାଟା ପିନ୍ଧିଛେଁ ଡ୍ରେସ୍ କହିକିରି ଦେଖେଇ ଆଏବା। ତ ଏଟା ତାର୍ ମା ବଟଉଥିଲା ତାହାକେ ସ୍କୁଲ, ସେ ଭ୍ୟାନ୍ ଥି ଯାଏସି କିନି, ଆଉ ମାହି ଚାଲି ଚାଲିକିରି ଯାଏସି। ତ ମାହି ତାର୍ ଏଥର ରେଡ଼ି ହେଇଛେ କିନି ବୋଲେ ମୁଇଁ ବାକି କାମଟା କଲେ ବି ଚଲସି, ତାରପରେ ତାହାକେ ବଟାସି। ତ ଏଟା ସବୁଆଡ଼େ ଝାରି ସାଇଲି, ତାରପରେ ଏଇଟା ଚତରେଇ ବନ୍ଧେଇ ଆନଲି। ଆଉ ମାହି ତାର୍ ବ୍ରସ୍ କରିକିରି ପିନ୍ଧି ବି ପକଉଛେ ଡ୍ରେସ୍। ଖାଲି ମୁଇଁ ଟିକେ ଟିଫିନ୍ ବନେଇକି ତାହାକେ ଦେବାର୍‌କେ ଲାଗ୍ସି। ଆଉ ବେଶୀ ମତେ କିଛି ନାଇଁ ଲାଗ୍ବାର୍ ଏଥର। ବହୁତ ସାରା କାମ୍ ସେ ଏଥର ନିଜେ ଜାନଲାନ। ଛୁଆମାନେ ଟିକେ ବଡ଼୍ ହେଲେ ଆଉ କିଛି ଅସୁବିଧା ନାଇଁ, ତାର ନିଜେ ନିଜେ ସବୁ କରି ପକାସନ୍ ସେମାନେ।
ତ ମାହିର ଜଞ୍ଜାଲ ନାଇଁ ଲାଗ୍ବାର୍ ଏଥର, ଖାଲି ତାର୍ କପଡ଼ା ଲତା ଟିକେ କଚା ଲାଗ୍ସି କି ଟିଫିନ୍ ଫିଫିନ୍ ଟିକେ ତାର୍ ଭରିକି ଦିଆ ଲାଗ୍ସି। ତ ବିରି ଚାଉଳଟା ବତରେଇଥିଲି ମୁଇଁ, ଗ୍ରାଇଣ୍ଡ କରିଦେଲି ଆଉ ଚକେଲ କରିଦଉଛେଁ, ଚକେଲ ଆଉ ଚଟନି। ତ ବିରି ଚାଉଳ କେବେ କେବେ ଚକେଲ କରବ କିନି ବଢ଼ିଆ ଲାଗ୍ସି ଯେ କାଁ କରବ, ଅମିଲତା କର୍ସି ଖାଇବା ବୋଲେ ବିରି ଚାଉଳ ଯେନ୍ ମାନେ କୁ ଅମିଲତା କର୍ସି। ଆଉ ନାହେଲେ ତ ଯାହାକେ ନାଇଁ ହୁଏ, କିଛି ନାଇଁ ହେବାଟା। ବାକି ଲେହେଟାର ଚକେଲଟା ଟିକେ ଅମିଲତା କର୍ସି ନ। ଆଉ ଚଟନି ବହୁତ ବଢ଼ିଆ ଦେହର୍ ଲାଗି, ଯେ ହରା ହରା ସବୁ ଶାଗ୍ ପାନ୍ ଦେଇକିରି ଚଟନି ବାଟିବେ, ଯେନ୍ତା ହେଲା ମିଠା ଲିମ୍ ପତର୍, ଧନିଆ ପତର୍, ଲେସୁନ୍, ମିର୍ଚା ଦେଇକିରି ଚଟନି ବଢ଼ିଆ ଦେହର୍ ଲାଗି। ସକାଲେ ପିଠା ଆଉ ଚଟନି ତ ଆମେ ପ୍ରାୟ ନାସ୍ତା କରସୁଁ। ତ ରେଡ଼ି ହେଇଗଲା ଆମର ଚକେଲ ବି ଆଉ ତାରପରେ ଚଟନି। ତ ଗରମ ଗରମ ପଛେ କରମି, ଯେତ୍କି ଖାଇବେ ହେତ୍କି କରିଦେଇଥିଲି। ତାରପରେ ମାହି ଇଆଡ଼େ ଖାଇଲା ଆଉ ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡା ଲାଗି କହିଲା, ମୁଡ଼୍ ମୁଡ଼ା ଦୁଖଉଛେ, ନାଇଁ ଯାଏ ସ୍କୁଲ କହିଲା, ସେ ନାଇଁ ଗଲା ସ୍କୁଲ ଆଜକା। ଆଉ ଏଟା ମେଘା ସବୁ ବାସନ ବର୍ତନ ମାନେ ଧୋଇ ଦଉଥିଲା, ନାସ୍ତା କରିଥିଲେ ଯାହା ପଡ଼ିଥିଲା ବାସନ ବର୍ତନ ମାନଙ୍କୁ ଦେମି ଧୋଇ ଦେସି ମା କହିଲା। ଛୁଆମାନେ ଥିଲେ କେତେ ହେଲ୍ପ କରସନ୍। ଆଉ ତାର ବାପା ଏଇଟା ପନିପରିବା ଆନି ଯାଇଥିଲେ। ମୁଇଁ ଗାଧି ବୁଡ଼ିକିରି ରେଡ଼ି ହେଇଗଲି। ତାପରେ ମାହି ବି ଗାଧି ଦେଲା କିନି ଆଉ ଟିକେ ଭଲ୍ ନାଇଁ ଲାଗ୍ବାର୍ କହିଲା। ଆଉ ବହୁତଟେ ଗରମ ଲାଗୁଛେ କିନି ବେଲେ ସନ୍ଧ୍ୟାକେ ବି ଗଧା ହଉଛେ, ସକାଲେ ବି ଗଧା ହଉଛେ ବେଲେ ଛୁଆକୁ ଟିକେ ପାଏନ୍ କାନ୍ ଧରସି ବି କିନି, ବେଲେ ହେଥିର୍ଲାଗି ତାର୍ ମୁଡ଼୍ କାନ୍ ଦୁଖେଇକି ଟିକେ ଥଣ୍ଡା ହେଇଛେ। ଆଉ ଯାହାକେ ଦେଖବା ଯେନ୍ ଥଣ୍ଡା ଖାସି ମାନେ ହଉଛେ ବି। ତ ଥାଉ, ଆଜି ନା ଯାଉ ହେଲେ କହିଲି, ତାହାକେ ଟିକେ ଦେଖେଇଦେବି। ଆଉ ତାରପରେ ଏଇଟା ତାର ବାପା ପନିପରିବା ଆଣିଦେଲେ। ତାହାକେ ଫେର୍ ଚାହା ପିଠା ଖା କହିଲି ମାହିକେ। ଏଇଟା ଚାହା ପିଇ ବସୁଥିଲା ସେ, ମୁଡ଼୍ କାନ୍ ରେତିକିରି ଗାଧେଇ ଦେଲା କିନି ଆଉ ଟିକେ ଭଲ୍ ନାଇଁ ଲାଗ୍ବାର୍ କହିଲା। ତ ଖାଇ ପିଇ ପକା ବେଟା, ତାରପରେ ଉଷ ଉଷା ଖାଇକିରି ଶୋଇବୁ କହିଲି ତାହାକେ ବି। ଆଉ କିଛି ନା ଖାଇଲେ ତ କିଛି ଔଷଧ ଟିକେ ବି ଖୁଆଇ ନାହେଁ। ତାରପରେ ଏଇଟା ତାର ବାପା ଆନି ଆସିଲେ ଝୁନଗା ଶାଗ୍, କାଁ କାଁ ପନିପରିବା ମାନେ ଆନସି କହିଲେ, ତ କାକେର୍ ଦଉଛେଁ ଏଇଟା, କାକେର୍ ଖା କହିକିରି। ଆଉ ଏଟା ମୁଇଁ ମୁଗ୍ ଚନା ବି ଏନ୍ତା ଗାଜି କରିକିରି ଖାଉଛେଁ। ଯେତେ ଯାହା ଖାଇଲେ ବି ଦୁର୍ବଳ ଶରୀରକେ କିନି ଘାଏକେ ବଲ୍ ନାଇଁ ଲାଗେ। ଆଉ ଏଟା ଏକ୍ସରସାଇଜ୍ କରବାର୍ ଲାଗି ମୋର୍ ଆଣ୍ଠୁ ଗୋଡ଼ ମାନେ ଦୁଖଉଛେ। ପହଲା ପହଲା ଏକ୍ସରସାଇଜ୍ କରବ କିନି ମହାନ ଦୁଖା ଧରସି ବି। ବୋଲେ ଆଣ୍ଠୁଟା ବହୁତ ଦୁଖଉଛେ, 2-3 ଦିନ ହେଲା ମୁଇଁ ଭଲସେ ନାଇଁ କରିପାରବାର୍ ଏକ୍ସରସାଇଜଟା। ଆଦତ ହେଇଗଲେ ତେହର କିଛି ନାଇଁ ଲାଗେ, ପହଲା ପହଲା ନୂଆ ନୂଆ ଏଇଟା ଲାଗୁଛେ ଏନ୍ତା। ଆଉ ଏତେ ଗରମ ଲାଗୁଛେ କହନି, ସକାଲୁ ଗାଧି ବୁଡ଼ି ସାରବ କି ଫେର୍ ହେତ୍କି ଗହଦ ନେଥରି ଯାଉଛେ। ସବୁବେଲେ ଖାଲି କୁଲର୍ ଚଲେଇକିରି, ଆମେ ପାଏନ୍ ଭରିକିରି କୁଲର୍ ଚଲଉଛୁଁ, କୁଲର୍ ଚଲେଇକିରି ରନ୍ଧା ବଢ଼ା କରାହଉଛେ। ଆମର୍ ଘରେ ତ ବହୁତ୍ ଗରମ ଲାଗ୍ସି। ଆଉ ଗୁଟେ ଛତର୍ ଘର୍, ତାରପରେ ଇଣ୍ଡକ୍ସନ୍ ପ୍ଲସ୍ ସେଠି ଫ୍ରିଜ୍ ଅଛି ବୋଇଲେ ବହୁତ ଗରମ ଲାଗୁଛେ ରୁମ୍ଟା। ସବୁବେଲେ ଫ୍ୟାନ୍ ଚଲେଇକି ରନ୍ଧା ଲାଗୁଛି। ଆଉ ଏଇଟା ଲାଇନ୍ କରୁଛେ ବାର ବାର କିନି, ଗ୍ୟାସ୍ ଜଲାବ ବୋଲେ କୁଲର୍ ଚଲାଲେ ତ ଗ୍ୟାସ୍ ବି ଜଲେଇ ନାଇଁ ହେବା। ଇଣ୍ଡକ୍ସନ୍ଟା କିନି ବହୁତ ହେଲ୍ପ ହେସି, ପଙ୍ଖା ଚଲେଇକିରି ବି ରାନ୍ଧି ପାରବେ। ଆଉ ଗ୍ୟାସ୍ ତ ଜଲେଇ ନାଇଁ ପାର ପଙ୍ଖା ଚଲେଇକିରି। ବୋଲେ ଇଣ୍ଡକ୍ସନ୍ ଥି ରନ୍ଧା ହଉଛି କିନି ବୋଲେ ସବୁବେଲେ ଫ୍ୟାନ୍ ଚଲେଇକି ରାନ୍ଧି ହଉଛେ। ହେତ୍କି ଗରମ ଲାଗୁଛେ, ବିନା ପଙ୍ଖା ଥି ରହି ନାଇଁ ହେବା। ବୋଲେ ଇଣ୍ଡକ୍ସନ୍ ଥି ଆରାମସେ ରନ୍ଧାଟା ରାନ୍ଧି ହେସି। ତୁମେ କୁଲର୍ ଚଲ କି ଉପର ପଙ୍ଖା ଚଲ, ଫରକ ନାଇଁ ପଡ଼େ। ବାକି ଗ୍ୟାସ୍ କିନି ପଙ୍ଖା ବନ୍ଦ ନାଇଁ କର ବୋଲେ ତ ରାନ୍ଧି ନାଇଁ ପାର। ତ ଆଜକା ପଙ୍ଖା ବନ୍ଦ କରି ରନ୍ଧା ପଡ଼ୁଥିଲା। ଏଟା ସକାଲୁ ଗହଦି ଯାଇଥିଲା ନ ପୁରା। ଆଉ ଲାଇନ୍ ଗୋଲ ଅଛି ବୋଲେ ନାସ୍ତା ବି ଅଧା ବଟିଆ ବନି ହେଲା ଇଣ୍ଡକ୍ସନ୍। ତାପରେ ଲାଇଟ୍ ଗୋଲ ହେଇଗଲା ବେଲେ ଗ୍ୟାସ୍ ଥିନ ସବୁ ନାସ୍ତା ବି ବନା ହେଲା ବାକିଟା, ଆଉ ଭାତ ଭୁତି ସବୁ କର୍ମି। ବହୁତ ଟାଇମ୍ ଯାକ ନା ଆସେ କହୁଛନ୍, ଏକା ଘାକେ ଆସିଯିବ ବୋଲେ ଲାଇନ୍ ଗୋଲ ନାଇଁ କରି ଆମର୍ ଇଆଡ଼େ। ଆଉ ମେନ୍ ରୋଡ଼୍ କିନି, ହେଥିର୍ଲାଗି ବେଶୀ ଲାଇନ୍ ବି ଗୋଲ ନାଇଁ କରେ। କହେସନ୍ 3 ବଜେ ଆଇବା, 4 ବଜେ ଆଇବା, ବାକି ଘଣ୍ଟେ 2 ଘଣ୍ଟା ବାଦ ଫିର୍ ଆସି ନ ଆଏସି। ତ ଏନ୍ତି ଏତେ ଲେଟ୍ ହେଇଯାଇଥିସି ନ, ଫେର୍ ବେଶୀ ବେଲ୍ ଯାଏ ଟାକି ବି ନାଇଁ ହୁଏ କିନି ବୋଲେ ଗ୍ୟାସ୍ ଥି ରାନ୍ଧୁଥିଲେ ଫେର୍ ଆସ୍ଲେ ଫେର୍ ଚେଞ୍ଜ କରିକିରି ଫେର୍ ପଙ୍ଖା ଚଲେଇ ହେସି। ଆଉ ଇ ଗରମ ଥି ବିନା ପଙ୍ଖା ଚଲେଇକିରି କିନି ରୁମ୍ ଭିତରେ ରହି ନାଇଁ ହେବା। ଆଉ ସବୁବେଲେ ଲାଇଟ୍ ଜଲା ହଉଛେ ରୁମ୍ ଭିତରେ ରାନ୍ଧବ ବୋଲେ ତ ହେଇଟା ପଙ୍ଖା ଆଉ ଲାଇଟ୍ ସବୁବେଲେ ଚଲିଥିବା। ଆଉ ଏତେ ଗରମ ଥି କାଏଁ ବିନା ପଙ୍ଖା ଥି ରହେବ ବି? ଆଉ ଘର୍ ଭିତରେ ଟିକେ ଅନ୍ଧାର ଅନ୍ଧାର ରାନ୍ଧଲେ ଭଲ୍ ନାଇଁ ଲାଗେ କିନି। କେନ୍ ଜିନିଷ୍ ଥି କାଏଁ ପୋକଟେ କିନି କାଣା ବି ଥିବା ରନ୍ଧାଥି ବେଲେ ଲାଇଟ୍ ନାଇଁ ଜାଲିକି ରାନ୍ଧବ ବୋଲେ ଭଲ୍ ନାଇଁ ଲାଗେ। ପ୍ଲସ୍ ଭିଡ଼ିଓ ଯେନ୍ କରୁଛୁ କିନି ଆମେ, ବଢ଼ିଆ କରି ଉଜାଲା ନାଇଁ ହେବା ବୋଲେ ତ ପୁରା ଅନ୍ଧାରିଆ ଅନ୍ଧାରିଆ ଭିଡ଼ିଓ ହେବା, ଦେଖବାର୍କେ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବି ଲାଇଟ୍ ବହୁତ ଜରୁରୀ ଏ। ତ ଇନଭର୍ଟର୍ ଗୁଟେ ଲଗାଲୁ କହିକିରି ଭିଡ଼ିଓଟା ବଢ଼ିଆ କରି ହଉଛି, ନାହେଲେ ତ ଲାଇଟ୍ ଗୋଲ୍ ହେତା ବେଲେ ଭିଡ଼ିଓ ବନ୍ଦ ହେ। ଅନ୍ଧାରେ କାଏଁ ଭିଡ଼ିଓ କରବ ରୁମ୍ ଭିତରେ? ବାହାରେ ପର୍ଚି ପୁର୍ଚା ହେଲେ ହେସି। ତ ଏଟା ସବୁ ପନିପରିବା ଆଣିଥିଲେ, ରଖି ରୁଖା ଦେଲି ପନିପରିବା ମାନଙ୍କୁ। ପ୍ରାୟ ପନିପରିବା କିନି ମୁଇଁ ବାହାରେ ନ ରଖ୍ସି, ଯେନ୍ଟା ବଢ଼ିଆ ହେଇକିରି ରହିଯିବା। ପାତଲଘଣ୍ଟା, ଘୁଣ୍ଟି, ଲାଉ, କାଙ୍କେର୍ ସବୁ ବାହାରେ ରଖୁଛେ। ଯେନ୍ଟା କିନି ଖରାପ ହେଇଯିବା ବାଗି ଲାଗୁଛେ, ସେଟାକେ ହିଁ ଫ୍ରିଜ୍ ଥି ଭରୁଛେଁ। ଯାହା ଯାହା ରାନ୍ଧବାର୍ କଥା ପନିପରିବା ବହରେଇ ଦେଲି, ବାକିଟା ସବୁ ଭିତରେ ରଖିଦେଲି। ତ ଗରମ ଗରମ ଫେର୍ ପିଠା ବନାଲି। ଆଉ ଯେତ୍କି ଖାଉଥିବେ କିନି ନାସ୍ତା ବନେଇ ବନେଇ ଦିଆ ଲାଗ୍ସି। କାଇଁ ବନେଇକି ରଖିଦେବ କିନି ଥଣ୍ଡା ହେଇଗଲେ କେହି ମନ ନାଇଁ କରନ୍। ତାରପରେ ଏଇଟା ଚାଉଳ ଲଗାବାର୍ ଲାଗି ତାର୍ ବାପା ଗଲେ ବୁକିଂ କିନି ବୋଲେ ମେଘା ଆଉ ମୁଇଁ ଇନ ଖାଇମୁ, ମାହି ଟିକେ ବି ଖାଇବା ବୋଲେ ହେଥିର୍ଲାଗି ଛୋଟେ ଗଞ୍ଜଟାକେ ରାନ୍ଧଲି। ଏଇଟା ଯୋଡ଼େ ବାଗି ଚାଉଳ ଲଗେଇଦେଲି। ଛୁଆମାନେ ତ ଟିକେ ଟିକେ ଖାଏସନ୍, ଭାତର ଭୋଗ ଛୁଆମାନଙ୍କୁ କେତେବେଲେ ନାଇଁ, ଖାଲି ପାଏବି ଦରବାର ଭୋଗ କିନି। ବେଲେ ରାନ୍ଧମି ଏଇଟା ଲାଲି ଭାଜି ଆଉ କୁନ୍ଦୁରୁ ଆଲୁ ଭଜା କର୍ମି। ତ ଆଉ ରାନ୍ଧଲା ଭିଡ଼ିଓଟା ନାଇଁ କରିନ, ସିଧା ଏଇଟା ରାନ୍ଧି ରୁନ୍ଧା ସାଇଲି, ବାଢ଼ୁଥିଲି ଏଇଟା ଖାଇବାର୍ ଲାଗି।
ମେଘା ଖାଇ ସାରିଥିଲାନ, ମାହି ଆସି ବେଲେ 2 ବଜି ଯାଇଥିସିନ କିନି, ଲେଟ୍ ହେଇଯାଏସି। ତାରପରେ ମାହିକେ ମୁଇଁ ୱେଟ୍ କରିଥିସି, ସେ ନା ୱେଟ୍ କରିଥିଲେ କହେସି ଖାଇ ପକାଲୁନ, ମୁଇଁ ନା ଖାଏ କହେବା। ତ ଦୁହି ମାଝି ଖାଇ ବସୁଥିଲୁ ଏଇଟା। ତ ଆଜିର ରନ୍ଧା ବଢ଼ାଟା ଏନ୍ତା ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ, ପସନ୍ଦ ହେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆସୁଛନ୍ କିନି ସବସ୍କ୍ରାଇବ୍ କରିନେବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫିର୍ ଦେଖା ହେବା।